ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା କହୁଛନ୍ତି ରଙ୍ଗୋଲିକୁ, ମୁଁ ତ ତୋତେ ଜୀବନରୁ ମାରିଦେବି ଆଉ ତୋତେ ଆଜି ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ତ ସେତେବେଳେ ଏପଟେ ମହିମା ରଙ୍ଗୋଲିଙ୍କ ବେକକୁ ଧରୁଛନ୍ତି ଏବଂ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ମହିମାଙ୍କର ଚୁଟିକୁ ବହୁତ ଜୋରସେ ଧରୁଛନ୍ତି ଏବଂ କହୁଛନ୍ତି, ତୋର ଏ ଫୁଟାଣି ଆଉ ତୋର ଏ ଧମକ ଯାଇକି ତୋ ଦାମିନୀ ଆଣ୍ଟି ପାଖରେ ଦେଖେଇବୁ, ଆଉ ମୋ ସାମ୍ନାରେ ଜମା ବି ନୁହଁ। ଆଉ ଯଦି ତୁ ମୋ ସାମ୍ନାରେ ଏସବୁ ଫୁଟାଣି ବା ଏସବୁ ଧମକ ଦେଖେଇବା ପାଇଁ ଚେଷ୍ଟା ବି କରୁ, ତାହେଲେ ତୁ ବହୁତ ପସ୍ତେଇବୁ ଆଉ ତୁ କାହିଁକି ଏମିତି କଲୁ ବୋଲି ସାରା ଜୀବନ ପାଇଁ ମନେ ରଖିବୁ ଆଉ ସବୁବେଳେ ଏ କଥାକୁ ମନେ ପକାଉଥିବୁ। ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି ଏବଂ ମହିମାକୁ କହୁଛନ୍ତି, ଏ କଥାକୁ ଯେମିତି ଭଲ ଭାବରେ ବୁଝିକି ମନେ ରଖିଥା। ଏମିତି କହିକି ଏପଟେ ରଙ୍ଗୋଲି ମହିମାକୁ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ତାଙ୍କର ଚାଲି ଆସିଛନ୍ତି ରଞ୍ଜନଙ୍କ ପାଖକୁ ମେଡ଼ିସିନ ନେଇକି ଏବଂ ଖୁଆଉଛନ୍ତି ଏବଂ ସେତିକି ବେଳେ ଏପଟେ ମହିମା ଏବଂ ଆରବ ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ତ ସେତେବେଳେ ଏପଟେ ଆରବଙ୍କର ଗୋଟିଏ କଲ୍ ଆସିଛି, ସେ ଚାଲି ଯାଉଛନ୍ତି ବା ସେପଟେ ଲାଲି କହୁଛନ୍ତି, ଆରେ ମା ରଙ୍ଗୋଲି, ତୁ ଚାଲ ଏବେ ଘର ଭିତରକୁ ଆଉ ତୁ ତୋର ଏ ପୂଜାର ଶେଷ ବିଧିକୁ ପୂରଣ କରିବୁ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ପୁଣି କ'ଣ ବିଧି ପିଇସି ମା? ତ ସେତେବେଳେ ଏପଟେ ରଙ୍ଗୋଲିକୁ ବୁଝେଇକି କହିଦେଉଛନ୍ତି, ରଙ୍ଗୋଲି, ତୁ ଏବେ ଯାଇକି ପ୍ରସାଦ ଖାଇବୁ ଆଉ ପ୍ରସାଦ ଲୁଚିକି ଖାଇବୁ, ଆଉ ଯଦି ତୁ ଖାଇଲା ବେଳେ କାହାକୁ ଦେଖିଦେଉଛୁ ତାହେଲେ ତା ସହିତ ତୋର ବାହାଘର ନିଶ୍ଚୟ ହେଇଯିବ। ଏମିତି କହିକି ଏପଟେ ରଙ୍ଗୋଲିକୁ କହିଦେଉଛନ୍ତି। ତ ସେତେବେଳେ ଏପଟେ ମହିମା ତାଙ୍କର ମନେ ମନେ ଭାବୁଛନ୍ତି ଏବଂ କହୁଛନ୍ତି, ତା ମାନେ ଏ ବିଧି କ'ଣ ଏମିତି ସତରେ ପୂରଣ ହୁଏ? ଆଉ ସେମିତି ହେଲେ ମୁଁ ଆରବକୁ ତ ମୋର ପ୍ରସାଦ ଖାଇଲା ବେଳେ ଯେମିତି ହେଲେ ବି ଦେଖିକି ହିଁ ରହିବି। ଏମିତି କହିକି ଗୋଟେ ମହିମା ଭାବୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମାର ବିଧି କ'ଣ ସଫଳ ହେବ ନା ରଙ୍ଗୋଲିଙ୍କର ବିଧି ସଫଳ ହେବ? ଯଦି ସତରେ ରଙ୍ଗୋଲିଙ୍କ ବିଧି ସଫଳ ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲ, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।